ତାପମାତ୍ରା ବଢ଼ିଥିଲେ ବି ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 8.2 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 5 ଡିଗ୍ରୀରୁ ତଳେ ଥିବାବେଳେ ଏବେ 10 ଡିଗ୍ରୀ ତଳେ ରହିଛି। ତେବେ ଭୁବନେଶ୍ୱରରେ ତାପମାତ୍ରା 13.4 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ ତାପମାତ୍ରା 10.6 ଓ ସମ୍ବଲପୁରରେ ରହିଛି 12.4 ଡିଗ୍ରୀ। ତେବେ ଆଗକୁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 6ଟି ଜିଲ୍ଲାର କେତୋଟି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ଗତ କିଛି ଦିନ ଧରି ରାଜ୍ୟରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଫୁଲବାଣୀ, କେନ୍ଦୁଝର, କୋରାପୁଟ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି।
ଆଜି ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଗୋଟେ ଟ୍ରଫ୍ ରହିଛି, ଯାହାଦ୍ୱାରା ଆଜି ଆମର ସାଉଥ୍ ଓଡ଼ିଶାରେ 6ଟି ଡିଷ୍ଟ୍ରିକ୍ଟ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଏବଂ କନ୍ଧମାଳରେ ଅଳ୍ପ ପରିମାଣରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆମେ ଓଡ଼ିଶାରେ ପ୍ରାୟ ଅନ୍ୟ ସ୍ଥାନରେ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଥଣ୍ଡା ଯେଉଁ ବର୍ତ୍ତମାନ ଟିକେ ଜାରି ରହିଛି, ଆଉ ସେଟା 24 ଘଣ୍ଟା ରହିବାର ସମ୍ଭାବନା ରହୁଛି। ସେଟା 2-3 ଡିଗ୍ରୀ ଆଉ ଡାଉନ୍ ହେବାର ସମ୍ଭାବନା ରହୁଛି। ଆଜି ଆମେ ଯେତିକି ରେକର୍ଡ କରିଛୁ ସେଇ ଅନୁସାରେ ଆମର ଫୁଲବାଣୀରେ ହେଇଛି 8.2 ଡିଗ୍ରୀ ଏବଂ ଅନୁଗୁଳରେ ହେଇଛି 9.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ ମିନିମମ୍ ହେଉଛି 13.4 ଡିଗ୍ରୀ ଟେମ୍ପରେଚର। ବର୍ତ୍ତମାନ ଟେମ୍ପରେଚର ଆଉ 24 ଘଣ୍ଟା ପରେ ଆଉ ଏତେ ଡାଉନ୍ ହେବନି। ପୁଣି ଆଉ ଗୋଟେ ଫାଷ୍ଟ ୱିକ୍, ଜାନୁଆରୀ ଫାଷ୍ଟ ୱିକ୍ରୁ ଆଉ ଗୋଟେ ସ୍ପେଲ୍ ଆସିବାର ଅଛି, ଯାହାକି ଟେମ୍ପରେଚର ପୁଣି ଟିକେ ଡାଉନ୍ ହେବାର ସମ୍ଭାବନା ଦେଖାଯାଉଛି। କାହିଁକିନା ନର୍ଥ ୱେଷ୍ଟର୍ଲି ୱିଣ୍ଡ ପୁଣି ଟିକେ ଆକ୍ଟିଭ୍ ହେଲେ ସେଟା ମିନିମମ୍ ଟେମ୍ପରେଚରଟା ଡାଉନ୍ ହେବାର ସମ୍ଭାବନା ରହୁଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ବର୍ତ୍ତମାନ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି, କହିବାକୁ ଯଦି ଆମେ ଯିବା ଦିନକୁ ଦିନ ଶୀତର ପ୍ରକୋପ ବଢି ଚାଲିଛି। ଏହାରି ଭିତରେ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆଗକୁ 6ଟି ଜିଲ୍ଲାରେ ବର୍ଷା ହୋଇପାରେ। କଣ ରହୁଛି ଆପଣଙ୍କ ପାଖରେ ଅଧିକ ଅପଡେଟ୍?
ଦେଖନ୍ତୁ, ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ଗିରିଙ୍କ କହିବା ଅନୁସାରେ ଆଜି ରାଜ୍ୟର 6ଟି ଜିଲ୍ଲାରେ ସାମାନ୍ୟ ବର୍ଷା କେତେକ ଅଞ୍ଚଳରେ ହେବ, ଗୋଟିଏ ଦୁଇଟି ସ୍ଥାନରେ, ଯେମିତି ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା। ଏଠି ସାମାନ୍ୟ ବର୍ଷା, ଗୋଟେ ଦିଟା ଜାଗାରେ ହାଲକା ବର୍ଷା ହବ, କାରଣ ଗୋଟେ ଟ୍ରଫ୍ ଲାଇନ ସୃଷ୍ଟି ହେଇଛି। ସେମିତି ଯଦି ଦେଖିବା, ବର୍ତ୍ତମାନ ଶୀତ ବଢୁଛି ଆଉ ଦିନେ ଦିନ ବଢିବ, କିନ୍ତୁ ନେକ୍ସଟ ସ୍ପେଲ୍ ଗୋଟେ ବି ଆସୁଛି, ଯୋଉଟାକ ତାର ଇଫେକ୍ଟ ମଧ୍ୟ ଜାନୁଆରୀ 2 ଆଡକୁ ଆସିବ। ସେତେବେଳେ ପୁଣି ଶୀତ ବଢିବ ଜାନୁଆରୀରେ। ଏବଂ ଆଜି ଯଦି ତାପମାତ୍ରା ଦେଖାଯିବ, ଫୁଲବାଣୀରେ ସକାଳେ ଦେଖାଯାଇଥିଲା ଲୋଏଷ୍ଟ ଟେମ୍ପରେଚର, ଯୋଉଟା କି ସକାଳ 5ଟା 6ଟା ସୁଦ୍ଧା ଲୋଏଷ୍ଟ ଟେମ୍ପରେଚର ରେକର୍ଡ ହୁଏ ଜେନେରାଲି 24 ଘଣ୍ଟା ଭିତରେ। ଏବଂ ସେଥିରେ ଫୁଲବାଣୀରେ ଦେଖାଯାଇଛି ଯେ 8.2 ଡିଗ୍ରୀ ସେଲସିୟସ ହେଇଛି, ଅନୁଗୁଳରେ 9.6, ଆପଣଙ୍କର ଦାରିଙ୍ଗବାଡ଼ିରେ ଆଜି ଟିକେ ବଢିଛି, 10 ଡିଗ୍ରୀ ସେଲସିୟସ ଅଛି, ସମ୍ବଲପୁରରେ 12.4 ଅଛି, କେନ୍ଦୁଝରରେ 10.6, ଝାରସୁଗୁଡ଼ାରେ 12.6, ବାଲେଶ୍ୱରରେ 10 ଡିଗ୍ରୀ ଅଛି, ଆଉ ଭୁବନେଶ୍ୱରରେ ଆଜି 13.4 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ପ୍ରାୟ ସକାଳ ବେଳାର ରେକର୍ଡିଂ। ତ ଏଥିରୁ ଜଣାପଡୁଛି ଶୀତ ଜାରି ରହିବ ଏବଂ ସାମାନ୍ୟ ବର୍ଷା ଆଜି 6ଟି ଜିଲ୍ଲାରେ ହେବ, ଏଭଳି ସୂଚନା ପାଣିପାଗ ବିଭାଗ ଦେଇଛି।
ତେବେ ଲକ୍ଷ୍ମୀନାରାୟଣ, ଶୀତ କେତେ ଦିନ ଯାଏ ଏଭଳି ଲାଗି ରହିବ? ଆଗକୁ ଯୋଉ ଭାରି ମାତ୍ରାରେ ଶୀତ ବର୍ତ୍ତମାନ ସମୟରେ ଜାରି ରହିଛି, ତ ଆଗକୁ କେତେ ଦିନ ଯାଏ ଏଭଳି ଶୀତ ଜାରି ରହିବ?
ଦେଖନ୍ତୁ, ପାଣିପାଗ ବିଭାଗ କହିବା କଥା ଆଜି ଆହୁରି 2 ଦିନ ନିହାତି ଶୀତ ଜାରି ରହିବ, ତାପରେ ପୁଣି କିଛି ତାପମାତ୍ରା ବଢିବ ଏବଂ ଜାନୁଆରୀ 2 ପରେ ପୁଣି ଗୋଟେ ବଡ ଶୀତ ପୁଣି ଆସୁଛି, ଏଇଭଳି ସୂଚନା ସେମାନଙ୍କର ଦିଆଯାଇଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।